ସମସ୍ତଙ୍କୁ ସୁସ୍ୱାଗତ। ମୁଁ ସୂରଜ ଗୁରୁଜୀ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ନିବେଦନ କରିବି, ଯଦି ଆପଣମାନେ ଗୁରୁଜୀ ଗୁରୁମାଙ୍କୁ ଭଲ ପାଆନ୍ତି ଆଉ ଶିକ୍ଷାକୁ ଭଲ ପାଆନ୍ତି, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଧ୍ୟାନର ସହିତ ଅଡ଼ିଓଟି ଶୁଣିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ମଧ୍ୟ ଏକଥା ଜାଣିଥିବେ ଯେ ଗୁରୁଜୀ ଗୁରୁମାଙ୍କୁ ଠକିବା ଯାହା, ନିଜକୁ ନିଜେ ଠକିବା ତାହା। ତ ଆଜି ଯେଉଁ ଗୁରୁଜୀ ଗୁରୁମାମାନେ ରାସ୍ତାରେ ବସି ସରକାରଙ୍କୁ ଭିକ ମାଗୁଛନ୍ତି, ହେଲେ ଏ 3-4 ଦିନ ହେଲା ତାଙ୍କର ଦୁଃଖ ବୁଝିବାର କେହି ନାହାନ୍ତି। ଅବଶ୍ୟ ଶେଷରେ ତାଙ୍କ ସାନ୍ତ୍ୱନା ଭଳିଆ କିଛି କଥା ଦେଇଛନ୍ତି, ହେଲେ ଏହାର ଉତ୍ତର କ'ଣ ଆସିବ ଯେ ଆଜି ପର୍ଯ୍ୟନ୍ତ କିଛି ଜଣା ନାହିଁ। ହେଲେ ମୋତେ ଗୋଟେ ଜିନିଷ ଏଇ ଅବସ୍ଥା ଦେଖି ମନେ ପଡ଼ୁଛି, ଆଜି ଯାହା ଏ ପାତର ଅନ୍ତର କରି କରି ଶିକ୍ଷା ବ୍ୟବସ୍ଥା ତ ଭୁଷୁଡ଼ି ଗଲାଣି, ହେଲେ ଏକଥା ସମସ୍ତେ ଭୁଲି ଯାଉଛନ୍ତି, ଯଦି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବ, ଏ ସଂସାର ବି ଭୁଷୁଡ଼ି ଯିବ। କାରଣ ଯେଉଁମାନେ ଆମ ସମାଜକୁ ଆଗକୁ ନେଉଛନ୍ତି ଆଉ ଏ ସମାଜ ବା ଏ ସଂସାରରେ ସଂସ୍କାର ଶିଖାଉଛନ୍ତି, ସେମାନେ ଆଜି ଭିକାରୀ ହେଇ ବୁଲୁଛନ୍ତି, ଯେଉଁମାନେ ପୂଜନୀୟ। ସତରେ ଏମାନଙ୍କର ଏଇ ପାତର ଅନ୍ତର ବ୍ୟବସ୍ଥା କେତେ ଯେ ତାଙ୍କୁ କଷ୍ଟ ଲାଗୁଥିବ, ସେଇଟା ବୋଧେ ଯିଏ ଅଙ୍ଗେ ନିଭାଉଛି ସିଏ ହିଁ ଜାଣିଛି। ତ ଆପଣମାନଙ୍କୁ ଏତିକି କହିବି, ସତରେ ଯଦି ଏ ଗୁରୁଜୀ ଗୁରୁମା ଏ ଅବସ୍ଥା ହେବେ, ଆପଣମାନେ ସମସ୍ତେ ଶୁଣିଥିବେ ନ୍ୟୁଜ୍ ମାଧ୍ୟମରେ ଯେ ଓଡ଼ିଶାରେ ଚୁକ୍ତିଭିତ୍ତିକ ଚାକିରି ସମାପ୍ତ ହୋଇଗଲା, ହେଲେ ଏଇ ପ୍ରାଇମେରୀ ଟିଚରମାନଙ୍କ ପାଇଁ ତାହା ଲାଗୁନାହିଁ ବା ତାହା ଲାଗୁ ହେଇନାହିଁ। ତ କେମିତି ଲାଗୁଛି ସତରେ? ଏ କଥା ଶୁଣିଲା ପରେ ଏମାନେ ବୋଧେ କେହି ନୁହନ୍ତି ଓଡ଼ିଶାରେ। ତ ଏମାନେ କେଉଁ ଭଳିଆ ଚାକିରି ପାଇଲେ ଯେ ଏମାନଙ୍କ ପାଇଁ କୌଣସି ନିୟମ ଯେତେଥର ଦେଖିଲି ତାଙ୍କ ପାଇଁ ଅଲଗା, କିନ୍ତୁ ଏମାନେ ହେଉଛନ୍ତି ମୂଳଦୁଆ। ଯେମିତି ଚେରବିହୀନ ଗଛ ଯାହା ଅବସ୍ଥା ହେବ, ଠିକ୍ ସେହିପରି ଯିଏ ପ୍ରାଇମେରୀ ସ୍କୁଲରେ ଶିକ୍ଷା ପାଇନଥିବ ସେ ଆଗକୁ ଯାଇକି କ'ଣ ବା କରିବ, ତାହା ଆପଣମାନେ ଠିକ୍ସେ ଜାଣିଥିବେ। ତ ସେଥିପାଇଁ କିଛି ଦିନ ଆଗରୁ ଜଣେ ମ୍ୟାଡ଼ାମ୍ ଆପଣ ଦେଖିଥିବେ, ଯିଏ ଏମିତି କଥା ବି କହୁଥିଲେ ସରକାରଙ୍କୁ ଯେ କାହିଁକି ଗୋଟିଏ ଲୋକ ମାଓବାଦୀ ହେବେ ଯେତେବେଳେ ନ୍ୟାୟ ମାଗି ମାଗି ନ୍ୟାୟ ପାଇବ ନାହିଁ। ଏକ ଆଉ ଗୋଟିଏ ସବୁଠୁ ମୂଳରେ ହେଲା ଶିକ୍ଷା। ଯଦି ଶିକ୍ଷା ଭଲ ପାଇବ ନାହିଁ ତ ତାର ଭବିଷ୍ୟତ କ'ଣ ହେବ ଆପଣମାନେ ବି ଜାଣିଛନ୍ତି। ତ ଆମେ ଯେଉଁ ଭଳିଆ ଶିକ୍ଷା ପାଉ ସେଇଭଳିଆ କାର୍ଯ୍ୟ କରୁ, ଏଇଟା ତ ସମସ୍ତଙ୍କୁ ଜଣା। ତ ଆଜି ଏହି ଶିକ୍ଷକ ଭାଇ ଭଉଣୀମାନଙ୍କୁ ଦେଖିଲା ପରେ ମୋତେ ଗୋଟିଏ କଥା ମୋର ପିଲାଦିନ ମନେ ପଡ଼ୁଛି। ଯଦି ମୁଁ ବି ସ୍କୁଲରେ ବା ଏଇ ପ୍ରାଇମେରୀ ସ୍କୁଲରେ ଭଲ ଶିକ୍ଷା ପାଇନଥିଲେ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି, ଆଉ ଆଜି ଆପଣଙ୍କ ଆଗରେ ଦୁଇ ପଦ ଏଇ ଯେଉଁ ଓଡ଼ିଆ ଭାଷାରେ କଥା କହୁଛି, ଏଇଟା ବି ହୁଏତ କହିପାରିନଥାନ୍ତି। ସେଥିପାଇଁ ସବୁରି ମୂଳରେ ଗୁରୁ। ସେଥିପାଇଁ ତ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତ ବନ୍ଧୁଗଣ, ଯଦି ଆପଣମାନେ ସତରେ ନିଜ କୁନି କୁନି ପିଲାଙ୍କୁ ଭଲ ପାଉଛନ୍ତି ଆଉ ଏ ଶିକ୍ଷା ବ୍ୟବସ୍ଥାକୁ ସୁଧାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ନିବେଦନ କରିବି ଯେ ଆପଣମାନେ ସ୍ୱଇଚ୍ଛାରେ ଏ ଭିଡ଼ିଓଟିକୁ ସେୟାର କରିବେ ଆଉ ସମସ୍ତଙ୍କୁ ଜଣାଇବେ। ସତରେ ଆଜି ଏ ଶିକ୍ଷକ ଭାଇ ଭଉଣୀମାନେ ରାଜରାସ୍ତାରେ ଭିକ୍ଷା ମାଗୁଛନ୍ତି, ହେଲେ ସରକାର ଆଜି ପ୍ରଚାର କରିବାରେ ବ୍ୟସ୍ତ। ସତରେ ଏମାନଙ୍କର ଦୁଃଖ ତାଙ୍କୁ କିଛି ଲାଗୁନାହିଁ। ସତରେ ତାଙ୍କ ସହିତ ଦ୍ୱିପଦ କଥା ହେଲେ କ'ଣ ଅସୁବିଧା ହେଇଥାନ୍ତା? ସେଇଠି ପ୍ରଚାର କରିବା ପରେ ବା ପ୍ରଚାର କରିବାରେ ତାଙ୍କୁ କିଛି ଅସୁବିଧା ଲାଗୁନାହିଁ, କିନ୍ତୁ ଏଇ ଗୁରୁଜୀ ଗୁରୁମାଙ୍କୁ ଦ୍ୱିପଦ କହିବାକୁ କଷ୍ଟ ଲାଗୁଛି। ସତରେ କ'ଣ ମନ୍ତ୍ରୀମାନେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିନଥିଲେ? ମୋତେ ବି ବହୁତ କଷ୍ଟ ଲାଗୁଛି ଏକଥା କହିବାକୁ, ହେଲେ ନ କହି ରହିପାରୁନାହିଁ। କାରଣ ମୁଁ ଏଥିପାଇଁ ଏଇ ସବୁ ଚାକିରିକୁ ଏଡ଼େଇ ଦେଇ ଶିକ୍ଷକତାକୁ ହିଁ ଆପଣେଇଥିଲି। ହେଲେ ଏଇଠି ଯେଉଁଭଳିଆ ବ୍ୟବସ୍ଥା ଦେଖୁଛି, ମୋତେ ବହୁତ କଷ୍ଟ ଲାଗୁଛି। କିନ୍ତୁ ଆଉ ଗୋଟିଏ କଥା ବହୁତ କଷ୍ଟ ଦେଉଛି, ଯଦି ଶିକ୍ଷାର ବ୍ୟବସ୍ଥା ଖରାପ ହେଇଯିବ, ଏ ସଂସାର ପୁରା ଭାସିଯିବ। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗର ହାତ ବଢ଼େଇବା। ଆଜି ମୁଁ ଶିକ୍ଷକତା କରୁଛି, ତାପରେ ଆଉ କିଏ ଆସିବ, ଏମିତି ଶିକ୍ଷା ଦେବ। କିନ୍ତୁ ଏ ବ୍ୟବସ୍ଥାଟି ଠିକ୍ ଥିଲେ ସମସ୍ତେ ଏ ବ୍ୟବସ୍ଥାର ଲାଭ ପାଇପାରିବେ ଆଉ ଆମ ସମସ୍ତଙ୍କର କୁନି କୁନି ପିଲା ଠିକ୍ ଶିକ୍ଷା ପାଇବେ। କିନ୍ତୁ ଯଦି ଏମିତି ପାତରଅନ୍ତର ହେବ, ତାହେଲେ ଶିକ୍ଷକ ଶିକ୍ଷକ ଭିତରେ ଏଇଭଳିଆ ଫାଟ ସୃଷ୍ଟି ହେବ ବା ଏଭଳିଆ ଭାଗ ଭାଗ କରାହେବ, ତାହେଲେ ତାଙ୍କର ମନରେ ଅନେକ କ୍ୱେଶ୍ଚନ୍ ଆସିବ, ତାଙ୍କ ଭିତରେ ଅନେକ ପାତରଅନ୍ତର ଚିନ୍ତାଧାରା ଆସିବ, ଯାହାଫଳରେ ଏ ପ୍ରଭାବଟି କୁନି କୁନି ପିଲାଙ୍କ ପାଖରେ ପଡ଼ିବ। ଯେମିତି ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ଆଜି ଏ ପରିବେଶ ନଷ୍ଟ ହେବା ଫଳରେ ଆମେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ବା ଏଇ ଯେଉଁ ଗଲା କରୋନା ଭଳିଆ ମହାମାରୀ ରୋଗରେ ଆକ୍ରାନ୍ତ ହେଲେ। ଆଉ ଆଜି ସମସ୍ତେ ଅନୁଭବ କରିସାରିଲେଣି, ଏ ପରିବେଶ କଥା ସିନା କହୁନାହିଁ, କିନ୍ତୁ ଦରକାର ପଡ଼ିଲେ ଏ ମାନବ ସମାଜକୁ ଧ୍ୱଂସ କରିଦେଇପାରେ। ଠିକ୍ ସେହିପରି ଏ ଶିକ୍ଷା ବିନା ଯେଉଁ ଅମୂଲ୍ୟ ରତ୍ନଟି ଆମର ସନ୍ତାନ ହେଇକି ଆସିଛି, ସେ ବି ରତ୍ନ ନ ହେଇ କ'ଣ ହେଇଯିବ, ତାହା ତ ମୁଁ ଆଉ ବାକ୍ୟରେ ବର୍ଣ୍ଣନା କରିପାରୁନାହିଁ। ସେଥିପାଇଁ ସମସ୍ତେ ନିବେଦନ କରିବା ସରକାରଙ୍କୁ ଯେ ଏଇ ପାତରଅନ୍ତର ଚିନ୍ତାଧାରା ବନ୍ଦ କରନ୍ତୁ, ନଚେତ୍ ଏ ଅବସ୍ଥା ଆମେ ସମସ୍ତେ ଭୋଗିବୁ। ତ ବନ୍ଧୁଗଣ, ଆଉ ଅଧିକା ଲମ୍ବା ଭିଡ଼ିଓ କରୁନାହିଁ ଏ ବିଷୟରେ। ଆଉ ଆପଣମାନଙ୍କୁ ଅଧିକା ଯେ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଶିକ୍ଷାର ବ୍ୟବସ୍ଥା ଯଦି ଏମିତି ହେଇଯିବ, ତ ଆଗକୁ କ'ଣ ହେବ? ଯାହା କିଛି ତ ଦେଖିଲେଣି ଉଦାହରଣ, ତ ଆହୁରି ଅନେକ ଜିନିଷ ହେବ। ତ ସେଥିପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଯେ ଶିକ୍ଷାର ବ୍ୟବସ୍ଥା ସୁଧାରି ଦେବା। ମୁଁ ରହେ କି ନ ରହେ, ଏଇଟା ତ ସମୟ ହିଁ କହିବ। କିନ୍ତୁ ମୁଁ ଛୋଟବେଳେ ହିଁ ଗୋଟେ ଜିନିଷ ଦେଖିଥିଲି ଯେ ସତରେ ଏ ଗୁରୁଜୀ ଗୁରୁମା ଆମକୁ କେତେ ସୁନ୍ଦର ଶିକ୍ଷା ଦେଉଛନ୍ତି। ଆଉ ମୁଁ ବି ଦିନେ ଭବିଷ୍ୟତରେ ଏ କୁନି କୁନି ପିଲାଙ୍କୁ ମୁଁ ବି ସେମିତି ଶିକ୍ଷା ଦେଲେ କେତେ ଯେ ଆନନ୍ଦ ଲାଗିବ। ସେଥିପାଇଁ ଏ ଶିକ୍ଷକ ହେଇଥିଲି। ହେଲେ ଏ ବ୍ୟବସ୍ଥା ବହୁତ ପରିବର୍ତ୍ତନ ହେଇସାରିଛି। ସେତେବେଳେ ବ୍ୟବସ୍ଥା ଆଉ ଏତେବେଳେ ବ୍ୟବସ୍ଥା ଅନେକ ପାତର ଅନ୍ତର। ସେତେବେଳେ ଗୁରୁଜୀ ଗୁରୁମାଙ୍କ ପ୍ରତି ସମ୍ମାନ ଆଉ ଆଜିର ଗୁରୁଜୀ ଗୁରୁମାଙ୍କ ପ୍ରତି ସମ୍ମାନ ଅନେକ ଫରକ ଅଛି। ତ ତେଣୁ ଯଦି ଏମିତି ଫରକ ହେଇ ହେଇ ଆସିବ, ତାହେଲେ ଭବିଷ୍ୟତରେ କ'ଣ ହେବ, ଆପଣମାନେ ହିଁ କୁହନ୍ତୁ। ଏତିକି କହି ରହୁଛି। ଯଦି ଆପଣମାନେ ନିଜର କୁନି କୁନି ପିଲାଙ୍କୁ ଭଲ ପାଆନ୍ତି ଆଉ ଏ ଶିକ୍ଷାକୁ ଭଲ ପାଆନ୍ତି, ତେବେ ନିଶ୍ଚୟ ଏ ଗୁରୁଜୀ ଗୁରୁମାଙ୍କ ପାଇଁ ଲାଇକ୍, ସେୟାର ଆଉ କମେଣ୍ଟଟି ନିଶ୍ଚୟ ଦେବେ। ଏତିକି କହି ରହୁଛି। ସମସ୍ତଙ୍କୁ ଢେର ସାରା ଭଲ ପାଇବା। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।